ଆସିଗଲା ଚାଷୀ ଭାଇ ଏବଂ ଭଉଣୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଣିକି eKYC complete କରିଥିବା ସମସ୍ତ ପିଏମ୍ କିଷାନ ଯୋଜନାର ହିତାଧିକାରୀ ପାଇବେ 2000 ଟଙ୍କା। ଏବେ ଏବେ ବହୁତ ବଡ଼ ଘୋଷଣା କରିଛନ୍ତି ସରକାର। ଯେଉଁମାନେ ପିଏମ୍ କିଷାନ ଯୋଜନା ପୋର୍ଟାଲରେ eKYC complete କରିଛନ୍ତି, ସେମାନଙ୍କ ଖାତାକୁ ଟଙ୍କା 2000 ଲେଖାଏଁ ପଠାଇବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ତେବେ ଅତି ଶୀଘ୍ର କମ୍ପ୍ଲିଟ୍ କରିଦିଅନ୍ତୁ। ସରକାର ପିଏମ୍ କିଷାନ ଯୋଜନାର 12ତମ କିସ୍ତି ପଠାଇବାକୁ ଯାଉଛନ୍ତି। ସମସ୍ତ କୃଷକ ଭାଇ ଏବଂ ଭଉଣୀମାନଙ୍କ ଆକାଉଣ୍ଟରେ ପଡ଼ିବ 2000 ଟଙ୍କା ଲେଖାଏଁ। କେବଳ ସେମାନଙ୍କ ଆକାଉଣ୍ଟରେ ଟଙ୍କାଟା ପଡ଼ିବ, ଯେଉଁମାନେ ପିଏମ୍ କିଷାନ ଯୋଜନାର ପୋର୍ଟାଲରେ eKYC complete କରିଛନ୍ତି। ତେବେ eKYC complete କରିବା ପାଇଁ ଆପଣମାନେ କୌଣସି CSC centre କିମ୍ବା ନିଜ ମୋବାଇଲ ମାଧ୍ୟମରେ ମଧ୍ୟ eKYC complete କରିପାରିବେ। eKYC complete କରିବା ପାଇଁ ଆପଣଙ୍କୁ ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ସଂଯୋଗ ନିହାତି ହୋଇଥିବା ଦରକାର। ଆପଣ ଆଧାର ଏବଂ ମୋବାଇଲ ଫୋନ୍ ଧରି eKYC କରିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ତେବେ ଅତି ଶୀଘ୍ର ଯାଇ eKYC complete କରିନିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ ଅତି ଶୀଘ୍ର ଆପଣଙ୍କ ଖାତାରେ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ପଠାଇବେ। ତେବେ ଆପଣମାନେ ଅତି ଶୀଘ୍ର eKYC complete କରିନିଅନ୍ତୁ। ଆପଣଙ୍କ ଖାତାରେ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ପଡ଼ିଯିବ। ତେବେ ଏହା ଏକ ବହୁତ ବଡ଼ ଖୁସି ଖବର ଥିଲା ଯେ ଅତି ଶୀଘ୍ର ଚାଷୀ ଭାଇ ଏବଂ ଭଉଣୀମାନଙ୍କ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ପଡ଼ିଯିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଗୁଡ଼ାକ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି।